ହାଇ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। କ'ଣ ଆପଣମାନେ ବି ବହୁତ ଦିନରୁ ଫେସବୁକ୍ରେ ବହୁତ ଚେଷ୍ଟା କରିବା ପରେ ବି ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ନା ସଫଳତା ମିଳୁଛି, ନା ଆପଣମାନଙ୍କର କୌଣସି ପ୍ରକାର ଫଲୋଅର୍ସ ଗେନ୍ ହେଉଛି, ନା ଫେସବୁକ୍ ଆପଣଙ୍କର ଭିଡ଼ିଓ ହେଇଯାଉ ବା ରିଲ୍ସ ହେଇଯାଉ ବା ଆପଣଙ୍କର ଫଟୋ ପୋଷ୍ଟ ହେଇଯାଉ, କୌଣସି ବି ନା ଲୋକମାନଙ୍କ ସାମ୍ନାକୁ ସଜେଷ୍ଟ କରୁଛି ନା ପ୍ରମୋସନ୍ କରୁଛି? ତେବେ ଫ୍ରେଣ୍ଡସ୍ ମାନେ, ଏଥିରେ ଫେସବୁକ୍ରୁ କୌଣସି ବି ଗଲତ ନୁହେଁ। ଏଥିରେ ଆପଣମାନଙ୍କର ଗଲତି କ'ଣ ନା ଆପଣଙ୍କର ପେଜ୍ ହେଇଯାଉ ବା ଆପଣଙ୍କର ପ୍ରୋଫାଇଲ୍ ହେଇଯାଉ, ସେଥିରେ କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ସେଟିଂ ଥାଏ। ଆପଣମାନେ ସେ ସେଟିଂକୁ ସଠିକ୍ ଭାବରେ ଅନ୍ କରିନାହାନ୍ତି, ଯାହାଫଳରେ ଆପଣଙ୍କର ଫେସବୁକ୍ରେ ଯେତକ ସବୁ ପୋଷ୍ଟ କରୁଛନ୍ତି, ଭିଡ଼ିଓ ହେଇଯାଉ, ଲଙ୍ଗ୍ ହେଇଯାଉ ବା ସର୍ଟ ଫର୍ମାଟ୍ ଭିଡ଼ିଓ ହେଇଯାଉ, ସେସବୁକୁ ଆଦୌ ଫେସବୁକ୍ ଆଗକୁ ବା ଲୋକମାନଙ୍କ ହୋମ୍ ସ୍କ୍ରିନ୍କୁ ସଜେସନ୍ରେ ପଠାଉନାହିଁ ବା ପ୍ରମୋଟ୍ କରୁନାହିଁ। ତେବେ ଯେତେବେଳେ ଫେସବୁକ୍ ଆପଣଙ୍କର ଭିଡ଼ିଓକୁ ଲୋକମାନଙ୍କ ସାମ୍ନାକୁ ପ୍ରମୋଟ୍ ନ କରିବ, ତେବେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କେମିତି ଆସିବ? ଭିଡ଼ିଓରେ ଭ୍ୟୁଜ୍ ଆସିଲେ ସିନା ଲୋକମାନେ ଜାଣିବେ ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗୁଛି, ସେଥିରେ ଲାଇକ୍ କରିବେ ବା କମେଣ୍ଟ କରିବେ ବା ପ୍ରଥମ ଥର ପାଇଁ ଦେଖିଲେ ଆଗକୁ କେମିତି ଆପଣମାନେ ଆଉ କ'ଣ କ'ଣ ସବୁ ଭଲ ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରିବେ, ସେଥିପାଇଁ ସେମାନେ ଆପଣଙ୍କୁ ଫଲୋ କରିଥାନ୍ତି। ସୋ ଫ୍ରେଣ୍ଡସ୍ ମାନେ, ମୁଁ ଆଜିର ଏଇ ଭିଡ଼ିଓରେ ମୁଁ ସେଇ ସବୁ ଗଲତି ଆପଣମାନଙ୍କର ସୁଧାରିବି, ଯେଉଁମାନେ ନିଜ ଆଇଡି ବା ଆପଣଙ୍କର ଫେସବୁକ୍ର ପ୍ରୋଫାଇଲରେ ବା ପେଜ୍ରେ ଗଲତି କରିଛନ୍ତି। ତାକୁ ଏ ଭିଡ଼ିଓ ଦେଖିଲା ମାନେ ଆପଣମାନେ ସଜେସନ୍ ସରି ଆପଣମାନେ ଯାଇକି ନିଜ ନିଜ ଆଇଡ଼ିରେ ସେସବୁ ଭୁଲକୁ ସୁଧାରି ନେବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କର ଫଲୋଅର୍ସ ନିଶ୍ଚିନ୍ତ ଗେନ୍ ହେବ ଏବଂ ଆପଣଙ୍କର ଭିଡ଼ିଓକୁ ଆପଣ ପୂର୍ବରୁ ପଡ଼ିଥିବା ଭିଡ଼ିଓ ଏବଂ ଏଇ ଭିଡ଼ିଓ ଦେଖି ସାରିଲା ପରେ, ସେଟିଂ କରିସାରିଲା ପରେ ଅପଲୋଡ଼ କରିବା ଭିଡ଼ିଓ ଭିତରେ ନିଶ୍ଚିନ୍ତ କମ୍ପେୟାର କରି ଦେଖିପାରିବେ, ଭ୍ୟୁଜ୍ ବଢ଼ୁଛି, ଆପଣଙ୍କର ଫଲୋଅର୍ସ ଗେନ୍ ହେଉଛି। ସୋ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଆଇଡ଼ିଟିକୁ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ଆଉ ମୁଁ କହି ରଖୁଛି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମୁଁ ମୋ ପେଜ୍ର ଲିଙ୍କ୍ ମଧ୍ୟ ଦେଇଦେବି, ଯାହାକୁ ଆପଣମାନେ ସେଠାରେ ବି ଯାଇକି ମୋ ପେଜ୍ଟିକୁ ଫଲୋ କରିନେବେ। କାହିଁକି ନା ମୁଁ ଏଇ ଭିଡ଼ିଓଟିକୁ ବର୍ତ୍ତମାନ ମୁଁ ମୋର ମୋ ପ୍ରୋଫାଇଲରେ ଅପଲୋଡ଼ କରୁଛି। ଆଗକୁ ଫେସବୁକ୍ ହେଇଯାଉ ବା ଆପଣଙ୍କର ୟୁଟ୍ୟୁବ୍ ହେଇଯାଉ ବା ଇନଷ୍ଟାଗ୍ରାମ ହେଇଯାଉ, ଏସବୁର ଟେକ୍ ଟିପ୍ସ ଭିଡ଼ିଓ, ଆପଣମାନେ କେମିତି ଗ୍ରୋଥ୍ କରିବେ, କେମିତି ଫଲୋଅର୍ସ ବଢ଼ାଇବେ, କେମିତି ୱାଚ୍ ଟାଇମ୍ ଆପଣ ଗେନ୍ କରିବେ, ସବୁକିଛି ମୁଁ ମୋ ପେଜ୍ରେ ହିଁ ଅପଲୋଡ଼ କରିବି। ତେଣୁକରି ପେଜ୍ଟିକୁ ବି ଆପଣ ଫଲୋ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ସୋ ଫ୍ରେଣ୍ଡସ୍ ମାନେ, ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଫେସବୁକ୍ ଆପ୍ଲିକେସନଟାକୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚରକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ କିଛି ଏଇଭଳି ଆପଣଙ୍କ ପ୍ରୋଫାଇଲଟି ଶୋ କରିବ। ଶୋ କଲା ପରେ ଆପଣ ଦେଖୁଥିବେ, ଏଇଠାରେ ଯେଉଁ ଥ୍ରୀ ଡଟ୍ ଅଛି, ବୁଝିଲା, ଆପଣଙ୍କୁ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବାର ଅଛି। ଯେମିତି କ୍ଲିକ୍ କରିନେଲେ ସର୍ବପ୍ରଥମେ ଆପଣ କ'ଣ କରିବେ ନା ଆପଣ ପ୍ରୋଫାଇଲର ଷ୍ଟାଟସ୍ ଦେଖୁଥିବେ, ଯେଉଁଟାକି ଆପଣଙ୍କର ଏଇ 2 ନମ୍ବରରେ ଅଛି। ଆପଣ ଏଇ ପ୍ରୋଫାଇଲ ଷ୍ଟାଟସ୍ଟିକୁ କ୍ଲିକ୍ କରିନେବେ। କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସର୍ବପ୍ରଥମେ କ'ଣ ଅଛି। ମୁଁ ମୋର ଆଇଡ଼ିଟିକୁ ଦେଖାଇ ନେଉଛି, ଆପଣ ବି ଆପଣଙ୍କର ପ୍ରୋଫାଇଲକୁ ଓପନ୍ କରି ଦେଖିପାରୁଥିବେ। ଆପଣଙ୍କ ଏଇଠାରେ କିଛି ଏଇଭଳି ଶୋ କରୁଥିବା ଦରକାର। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ରେକମେଣ୍ଡେସନରେ ଆକ୍ଟିଭ୍ ଅଛି। ତା ତଳକୁ ଦେଖିପାରୁଥିବେ, ମନିଟାଇଜେସନ୍ ବି ଆକ୍ଟିଭ୍ ଅଛି ଆଉ ମାର୍କେଟ ପ୍ଲେସ୍ ବି ଆକ୍ଟିଭ୍ ଅଛି। ଏ ତିନୋଟି ଆପଣଙ୍କର ଆକ୍ଟିଭ୍ ରହିବା ଆବଶ୍ୟକ। ଠିକ୍ ଅଛି, ଇଏ ଗଲା ଗୋଟେ ସେଟିଂ। ଏବେ ବ୍ୟାକ୍ କରିଦେବା ପଛକୁ। ତାପରେ ଆପଣ ଦେଖିବେ, ଯଦି ଆପଣଙ୍କର ପ୍ରୋଫାଇଲରେ 5000 ଫ୍ରେଣ୍ଡସ୍ ହୋଇଯାଇଛନ୍ତି ଆଉ ତାପରେ ଆପଣଙ୍କ ପାଖକୁ ଅନେକ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଯାହାକୁ ଆପଣ କନଫର୍ମ କଲା ପାଇଁ ବିଲକୁଲ ବି ଆପଣଙ୍କର କନଫର୍ମ ହେଇପାରୁନାହିଁ, ତେବେ ଆପଣ କ'ଣ କରିବେ? ସର୍ବପ୍ରଥମେ ଦେଖିପାରୁଥିବେ 1, 2, 3, 4, 5, 6 ନମ୍ବରରେ ଥିବା ଅପସନ୍, ଯେଉଁଟାକି ଅଛି କ'ଣ ନା ଭ୍ୟୁ ଆସ୍। ଆପଣମାନେ ସେଇ ଭ୍ୟୁ ଆସ୍ ଉପରେ କ୍ଲିକ୍ କରିନେବେ। ଏବେ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲଟି କେମିତି ଓପନ୍ ହୋଇକି ଆସିଲା ଏବଂ କେମିତି ଶୋ କରୁଛି ନା ଦେଖିପାରୁଥିବେ, ଏଠାରେ ଆପଣଙ୍କର ଫଲୋ ବୋଲି ଶୋ କରୁଛି। ଦେଖନ୍ତୁ, କାହିଁକି ନା ଯାହାକି ମୁଁ ମୋ ଆଇଡ଼ିରେ ସେହିପରି ଭାବରେ କିଛି ସେଟିଂ କରିକି ରଖିଛି, ଯାହାକି ଆପଣଙ୍କୁ ଏପଟରେ ଫଲୋ ଦେଖାଉଛି, ଏପଟେ ସବସ୍କ୍ରାଇବ୍ ଦେଖାଉଛି। ଯେଉଁମାନେ ଚାହିଁବେ ମୋଠୁ ସବସ୍କ୍ରିପସନ୍ ନେଇପାରିବେ, ମୋ ଭିଡ଼ିଓ ସେମାନଙ୍କୁ ଭଲ ଲାଗୁଛି ବା ସେମାନେ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ। କିନ୍ତୁ ଆପଣମାନଙ୍କର କ'ଣ କରୁଥିବ, ଯେତେବେଳେ ଯେଉଁ ଭାଇମାନଙ୍କର 5000ରୁ ଉର୍ଦ୍ଧ୍ୱ ଯାଉନାହିଁ ଯାହାର ଆଇଡି, ଯେଉଁ ଭାଇ ବା ଭଉଣୀମାନଙ୍କର, ତେବେ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର ଏଇ ଗୋଟିକ କ'ଣ ଥିବ ନା ଏଇ ଗୋଟିକ ଅପସନ୍ ଫଲୋ ନ ଦେଖେଇକି ଆପଣମାନଙ୍କର ଆଡ଼୍ ଫ୍ରେଣ୍ଡ ଦେଖାଉଥିବ। ମନେ ରଖନ୍ତୁ, ସେଇଟା ବି ମୁଁ ଆପଣଙ୍କୁ କହିଦେବି ଅଲଗା ଆଉ ଗୋଟେ ଭିଡ଼ିଓ ଆଣି, ଆପଣଙ୍କର ଯଦି ଆଡ଼୍ ଫ୍ରେଣ୍ଡ ଥାଏ କେଉଁଭଳି ଭାବରେ ଆପଣ ତାକୁ ଆଡ୍ ଫ୍ରେଣ୍ଡରୁ ଫଲୋ ବଟନ୍ ସେଟା ଲଗେଇ ପାରିବେ। ଠିକ୍ ଅଛି, ଆଜି ଆମେ ତା ଉପରକୁ ଯିବାନି। ତା ତଳେ ଆଉ କିଛି କ'ଣ ସବୁ ସେଟିଂ ଅଛି, ଚାଲନ୍ତୁ ଆପଣ ଦେଖିନେବା। ବ୍ୟାକ୍ ଚାଲିଯିବା। ବ୍ୟାକ୍କୁ ଚାଲିଗଲା ପରେ ଆପଣ ଏଡ଼ିଟ୍ରେ ଦେଖି, ସରି, ପ୍ରୋଫାଇଲ୍ ଷ୍ଟାଟସ୍ ଦେଖିପାରିଥିଲେ ଏବଂ ଭ୍ୟୁ ଆସ୍ରେ ଆପଣ ଦେଖିପାରିଲେ କେମିତି କ'ଣ ଦେଖାଯିବ। ଏଇ ଜାଗାରେ ଆପଣ ଦେଖିପାରୁଥିବେ ଯେଉଁଟାକି ଅଛି turn on professional mode off। ଏଠି ଅଫ୍ ମୋର ଏଇଥିପାଇଁ ଦେଖାଉଛି ନା ମୁଁ ଅନ୍ ରଖିଛି। ଏଠି ମାରିବି ମାନେ ମୋର ଟର୍ନ ପ୍ରଫେସନାଲ ମୋଡ୍ ଅଫ୍ ହେଇଯିବ। ତେଣୁକରି ମୁଁ ଅନ୍ ଅଛି, ସେଥିପାଇଁ ଏଠି ଅନ୍ ଦେଖେଇଲା। ଓକେ, ଆପଣମାନଙ୍କ ଯଦି ପ୍ରଫେସନାଲ ମୋଡ୍ ଅନ୍ ନ କରିଥିବେ, ମନେ ରଖନ୍ତୁ ଆପଣଙ୍କର କେବେ ବି ସେଠାରେ ଫଲୋ ଶୋ କରିବ ନାହିଁ, ଆପଣଙ୍କର ସେଠାରେ ଆଡ୍ ଫ୍ରେଣ୍ଡ ବୋଲି ଶୋ କରିବ। ଯଦି ଆପଣ ପ୍ରଫେସନାଲ ମୋଡ୍ ଅନ୍ କରିବେ ଯାଇ ସେଠାରେ ଏଇଭଳି ଆପଣଙ୍କୁ କ'ଣ ଶୋ କରିବ? ଫଲୋ ବଟନ୍। ବୁଝିହେଲା? ତାପରେ ଆଉ କିଛି ମେନ୍ ସେଟିଂ ଯେଉଁଟା ରହିଛି, ତାକୁ ବି ଆପଣ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖନ୍ତୁ। କ'ଣ ନା ଆପଣଙ୍କ ପ୍ରୋଫାଇଲକୁ ଟିକେ ତଳକୁ ଖସେଇବେ। ଖସେଇଲା ପରେ ଏଇଠି ଗୋଟେ ଅପସନ୍ ଆପଣମାନେ ଦେଖୁଥିବେ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, ସି your about info. ବୁଝିହେଲା? ଆପଣମାନେ ଏଇ ସି your about info ଉପରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। କରିନିଅନ୍ତୁ। ଟଚ୍ କଲା ପରେ ଆପଣଙ୍କୁ ତଳକୁ ତଳକୁ ଯାଇକି ଦେଖିବେ ପ୍ରୋଫାଇଲ୍ ଟ୍ରାନ୍ସପରେନ୍ସି ଅଛି, ତାର ଡାହାଣକୁ ସି ଅଲ୍ ବୋଲି ଗୋଟେ ଅପସନ୍ ଅଛି। ବୁଝିଗଲା? ଆପଣମାନଙ୍କୁ ସେଇ ସି ଅଲ୍ ଉପରେ ଟଚ୍ କରିଦେବାର ଅଛି। ଯେମିତି ଆପଣ ସି ଅଲ୍ ଉପରେ ଟଚ୍ କରିବେ, କିଛି ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିବ। ଆପଣମାନେ ସେଇଠି ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ତଳକୁ ପଳେଇ ଆସିବେ, ଗୋଟେ ଜାଗାରେ ଗୋ ଟୁ ଲାଇବ୍ରେରୀ ଲେଖା ଅଛି। Last ads from this profile ଯେଉଁ ଲେଖା ଅଛି ଏଇ ଗୋଟିକ, ତା ତଳକୁ ଦେଖନ୍ତୁ ଗୋ ଟୁ ଲାଇବ୍ରେରୀ, ଆପଣଙ୍କୁ ସେଇଠାରେ ଟଚ୍ କରିବାକୁ ପଡ଼ିବ। କରିନିଅନ୍ତୁ। ଯେମିତି ଆପଣ ଗୋ ଟୁ ଲାଇବ୍ରେରୀ ଆପଣ ଟଚ୍ କରିବେ, ଆପଣଙ୍କୁ ଏଇଭଳି କିଛି ଆଉ ଥରେ ଇଣ୍ଟରଫେସ୍ ଓପନ୍ ହେଇକି ଶୋ କରିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଗୋଟିକ ହେଉଛି ଆପଣଙ୍କର ଆଇଡି ଏବଂ ତା ତଳକୁ ଆପଣ ଟିକେ ସ୍କ୍ରଲ୍ କରି ଦେଖିବେ, ଏଇଠାରେ ଆପଣଙ୍କୁ ଦିଶିବ ସିଷ୍ଟମ ଷ୍ଟାଟସ୍। ଆପଣମାନଙ୍କୁ ଏଇ ସିଷ୍ଟମ ଷ୍ଟାଟସ୍ ଉପରେ ଟଚ୍ କରିବା ପାଇଁ ପଡ଼ିବ। କରିନିଅନ୍ତୁ। ଯେମିତି ଆପଣ ସିଷ୍ଟମ ଷ୍ଟାଟସ୍ ଉପରେ ଆପଣ ଟଚ୍ କରିନେଲେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଗୋଟେ ସିଷ୍ଟମ ଷ୍ଟାଟସ୍ର ବକ୍ସ ଓପନ୍ ହୋଇ ଆସିଯିବ। କ'ଣ କ'ଣ ଦେଇଛି ସବୁଥିରେ ଦେଖନ୍ତୁ ଆପଣ, ଗ୍ରୀନ୍ ଟିକ୍ ଦେଇଛି। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆଇଡିକୁ ଗ୍ରୋ କରିବା ପାଇଁ ବା ଆପଣଙ୍କର ପ୍ରୋଫାଇଲକୁ ସଜେସନରେ ବା ପ୍ରମୋଟ କରିବା ପାଇଁ ଏଇ ଚାରୋଟି ସେକ୍ସନ ଆପଣଙ୍କର ଗ୍ରୀନ୍ ଟିକ୍ ଆସୁଥିବା ଦରକାର। ବୁଝିହେଲା? ଆପଣମାନେ ଏଇଠାରେ କ'ଣ କରିବେ ନା ସି ଅଲ୍ ତଳକୁ ଦେଖିବେ, ତା ତଳକୁ ଯେଉଁ ଆପଣଙ୍କର ସି ଅଲ୍ ବଟନ୍ ଦେଖାଉଥିବ, ଆପଣ ସେଇ ସି ଅଲ୍ ବଟନ୍ ଉପରେ ଟଚ୍ କରିବେ। ଟଚ୍ କରିନିଅନ୍ତୁ। ଏବେ ଦେଖନ୍ତୁ ଆପଣଙ୍କ ସମ୍ମୁଖକୁ ପୁରା ଆପଣଙ୍କର କ'ଣ ଲେଖା ହେଇକି ଆସିଅଛି ନା ପ୍ରଥମ ଲେଖା ଅଛି ଆଡ୍ ଲାଇବ୍ରେରୀ, ତା ତଳକୁ ଅଛି ନୋ ଇସ୍ୟୁ। ସେକେଣ୍ଡରେ ଦେଖନ୍ତୁ ଆଡ୍ ଲାଇବ୍ରେରୀ ରିପୋର୍ଟ, ତା ଡାହାଣକୁ ଦେଖନ୍ତୁ ଗ୍ରୀନ୍ ଟିକ୍ ହେଇକି ନୋ ଇସ୍ୟୁ। ତା ତଳକୁ ଦେଖନ୍ତୁ ଆଡ୍ ଲାଇବ୍ରେରୀ, ତାର ଡାହାଣକୁ ଦେଖନ୍ତୁ ଗ୍ରୀନ୍ ଟିକ୍ ହେଇ ନୋ ଇସ୍ୟୁ। ତାପରେ ବ୍ରାଣ୍ଡେଡ୍ କଣ୍ଟେଣ୍ଟ କ'ଣ ଅଛି ନା ଏଠି ବି ନୋ ଇସ୍ୟୁ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଆଜ୍ଞା ଏଇ ବ୍ରାଣ୍ଡେଡ୍ କଣ୍ଟେଣ୍ଟ। ଏଇ ବ୍ରାଣ୍ଡେଡ୍ କଣ୍ଟେଣ୍ଟ କ'ଣ ନା ଆପଣଙ୍କର ଯେତେବେଳେ ମନିଟାଇଜେସନ୍ ଅନ୍ ହୋଇଯାଇଥାଏ, ସେତେବେଳେ ଏ ବ୍ରାଣ୍ଡେଡ୍ ମାନେ ବ୍ରାଣ୍ଡ ମାନେ ଆପଣମାନଙ୍କ ପାଖକୁ କ'ଣ କରନ୍ତି ନା ଭିଡ଼ିଓରେ ଆପଣଙ୍କୁ ଆଡ଼୍ ଲଗାଇବା ପାଇଁ ରିକ୍ୱେଷ୍ଟ କରନ୍ତି ବା ଆପଣମାନଙ୍କୁ ମେଲ୍ କରନ୍ତି ତାଙ୍କର କୌଣସି ପ୍ରଡ଼କ୍ଟକୁ ଆପଣମାନେ ସ୍ପନ୍ସର କରିବା ପାଇଁ, ଆପଣ ଭିଡ଼ିଓ ମାଧ୍ୟମରେ ସ୍ପନ୍ସର କରିବା ପାଇଁ। ତେଣୁକରି ଏଇ ଗ୍ରୀନ୍ ଟିକ୍ ସବୁ ବା ତା ପୂର୍ବରୁ ଯେଉଁ ଯେଉଁ ସେଟିଂ ମୁଁ ଦୁଇ ତିନୋଟି ଆପଣମାନଙ୍କୁ କହିଲି, ଏସବୁ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣଙ୍କ ଆଇଡିକୁ ସଜେସନ୍ ବା ପ୍ରମୋସନ୍ କରିବା ପାଇଁ ବା ଆପଣଙ୍କର ଫଲୋଅର୍ସ ଗେନ୍ କରିବା ପାଇଁ, ଆପଣଙ୍କ ଭିଡ଼ିଓ ହେଇଗଲା, ରିଲ୍ସ ହେଇଗଲା ବା ପୋଷ୍ଟ ହେଇଗଲା, ଏସବୁକୁ ଭାଇରାଲ କରିବା ପାଇଁ। ସୋ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ କିଛି ଶିଖିବା ପାଇଁ ମିଳିଥିବ ଆଉ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେଇ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଗୋଟିଏ କମେଣ୍ଟ କରି ଜଣାନ୍ତୁ, କାହିଁକି ନା ଗୋଟିଏ କମେଣ୍ଟ ଦେଲେ ଆପଣମାନେ ମନେ ରଖନ୍ତୁ, କୌଣସି ନା କୌଣସି ଆଇଡ଼ିର ଭିଡ଼ିଓକୁ ଯଦି ଆପଣ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଆପଣମାନଙ୍କର ଆଇଡି ଯେଉଁ ଫେସବୁକ୍ ହେଇଯାଉ ବା ୟୁଟ୍ୟୁବ୍ ହେଇଯାଉ ବା ଇନଷ୍ଟାଗ୍ରାମ ହେଇଯାଉ, ଏସବୁର ଆଲଗୋରିଦମରେ ଯାଇ ଫସେ। ଆପଣ ଛୋଟ ଆଇଡ଼ିଟି ହେଇଥିଲେ ମଧ୍ୟ ଯଦି ଗୋଟେ ବଡ଼ କ୍ରିଏଟରର ଭିଡ଼ିଓକୁ ଯାଇ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରି ସେୟାର କରୁଛନ୍ତି, ଆପଣମାନେ ସେ ପ୍ଲାଟଫର୍ମର ଆଲଗୋରିଦମରେ ଯାଇ ଫସିଯାଏ ଆପଣଙ୍କ ଆଇଡି, ଯାହାଫଳରେ ଆପଣଙ୍କର ଆଇଡିକୁ ବି ଗ୍ରୋଥ୍ ମିଳିଥାଏ। ତେବେ ଆମେମାନେ କ'ଣ କରୁଛେ ନା, ନାଇଁ, ମୁଁ କାହିଁ ତା ଭିଡ଼ିଓରେ ଲାଇକ୍ ଦେବି, ସେ କାଳେ ବଢ଼ିଯିବ। ଏମିତି କରନ୍ତୁ ନାହିଁ, କାରଣ ଫେସବୁକ୍ କହୁଛି ପରସ୍ପରକୁ ହେଲ୍ପ କରି ଆପଣମାନେ ଉଠନ୍ତୁ। ଆପଣମାନେ ଚାହିଁଲେ ପରସ୍ପରକୁ ହେଲ୍ପ କଲେ ହିଁ ଆପଣମାନେ ଉଠିପାରିବେ। ଆଉ ଯେଉଁ ସେଟିଂ ଗୁଡ଼ା କହିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ କରାଇ ନିଅନ୍ତୁ। ଆଉ ଏଇସବୁ ଯେଉଁ ସେଟିଂ ଆପଣ ଆପ୍ଲାଏ କଲା ପରେ ତାପରେ ଅପଲୋଡ଼ କରୁଥିବା ଭିଡ଼ିଓ ବା ପୋଷ୍ଟ ବା ରିଲ୍ସ କେମିତି କ'ଣ ଆପଣମାନଙ୍କୁ ରେସ୍ପନ୍ସ ଦେଉଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବା ପାଇଁ ଅନୁରୋଧ। ତେବେ ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ।